ବାଲେଶ୍ବର ବଡସାହିରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଧର୍ମେନ୍ଦ୍ରଙ୍କ ଜୋରଦାର ପ୍ରଚାର। ନୀଳଗିରିରେ ମେଗା ରୋଡ୍ ସୋରେ ସାମିଲ ହେଲେ ହଜାର ହଜାର ଜନସାଧାରଣ। ବିଜୟ ସଂକଳ୍ପ ସମାବେଶରେ 24 ବର୍ଷ ବିଜେଡି ସରକାରକୁ କେନ୍ଦ୍ରମନ୍ତ୍ରୀଙ୍କ ଆଟାକ୍। ପିଇବା ପାଣି, ଜଳସେଚନ, ଦାଦନ, ଶିକ୍ଷକ, ଡାକ୍ତର ପ୍ରସଙ୍ଗ ଉଠାଇ ଟାର୍ଗେଟ୍। କହିଲେ, ଓଡ଼ିଶାରେ ଛାଇକି ଅଛି କଳା ବାଦଲ, ତଳେ ବାହାରିଆ ତାମିଲ ଲୋକ ସିନ୍ଧି କରି ପଶିବାକୁ ଚାହୁଁଛନ୍ତି।
ଗୋଟେ କଳା ବାଦଲ ଓଡ଼ିଶାରେ ଛାଇକି ଅଛି। ଏଇଠି ଦଳେ ବାହାରିଆ ଲୋକ, ତାମିଲ ଲୋକ ଓଡ଼ିଶାକୁ ପଛ ଦରବାଜାରେ ସିନ୍ଧି କରିକି ରାତି ଅଧରେ କବ୍ଜା କରିବା ପାଇଁ ଚାହୁଁଛନ୍ତି, କବ୍ଜା କରିବା ପାଇଁ।
ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାରକୁ ବଦଳାଇବାକୁ ଦେଲେ ଆହ୍ୱାନ। ବାଲେଶ୍ୱର ନୀଳଗିରି ନିର୍ବାଚନ ମଣ୍ଡଳୀରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାୱାର ଶୋ। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ସହ ବିଶାଳ ରୋଡ୍ ଶୋ କରି ପଦ୍ମଫୁଲରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 24 ବର୍ଷର ବିକାଶ କଥା ଉଠାଇ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପିଇବା ପାଣି ପାଇଁ ମୋଦି ଦେଇଥିବା 10,000 କୋଟି କୁଆଡ଼େ ଗଲା? ତାମିଲ କଣ୍ଟ୍ରାକ୍ଟର ଖାଇଗଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ପାଇପରେ ପିଇବା ପାଣି ଆସୁଛି, ପାଇପରେ ପିଇବା ପାଣି ଆସୁଛି, ପାଣି ଆସୁଛି। ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ଓଡ଼ିଶାରେ ପିଇବା ପାଣି ପାଇଁ, କୁଆଡ଼େ ଗଲା? ତାମିଲ କଣ୍ଟ୍ରାକ୍ଟର ଖାଇଗଲା, ତାମିଲ କଣ୍ଟ୍ରାକ୍ଟର ଖାଇଗଲା।
ସେପରି ବାହାରିଆ ତାମିଲ ଲୋକେ ଓଡ଼ିଶାକୁ ପଛ ଦ୍ୱାରରେ ସିନ୍ଧି କରି କବ୍ଜା କରିବାକୁ ଚାହୁଁଛନ୍ତି। ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଓଡ଼ିଆ ହେବ ନା ବାହାରିଆ ହେବ ବୋଲି ଜନତାଙ୍କୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଇଏ ସ୍ୱାଭିମାନୀ ମାଟି, ସ୍ୱାଭିମାନୀ ମାଟି କହୁ, ନୀଳଗିରି ମାଟି କହୁ, ବାଲେଶ୍ବର ମାଟି କହୁ, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଓଡ଼ିଆ ହବ ନା ବାହାରିଆ ହବ?
24 ବର୍ଷ ଶାସନରେ ଯେଉଁ ସରକାର ବିଫଳ, ଦୁର୍ନୀତି, ଭ୍ରଷ୍ଟାଚାରରେ ସଂଶ୍ଳିଷ୍ଟ, ଏ ସରକାର ବଦଳିବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
24 ବର୍ଷ ଶାସନରେ ରହିଲା ପରେ ବି ଯେଉଁ ସରକାର ବିଫଳ ହୁଏ, ଦୁର୍ନୀତି କରେ, ଭ୍ରଷ୍ଟାଚାରରେ ସଂଶ୍ଳିଷ୍ଟ ହୁଏ, ତାକୁ ବଦଳାଇବା ଦରକାର।
ବିଜେପି ସରକାର ଆସିଲେ ଓଡ଼ିଆ ଲୋକଙ୍କ ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ପ୍ରଥମ ଥର କରିକି ବିଜେପି ସରକାର ହବ, ବିଜେପି ସରକାର ହବ। ଗତ ଥର ନନା ବହୁତ କାମ ଦିଲ୍ଲୀରୁ ବାଲେଶ୍ୱର ଜିଲ୍ଲା ପାଇଁ ଆଣିଲେ। ଏଠି ଆମର ସରକାର ନଥିବା କାରଣରୁ ଈର୍ଷା କରି ବିଜୁ ଜନତା ଦଳ ବାଲା ତାକୁ କରେଇ ଦେଲେନି। ଏଇଥର ଡବଲ ଇଞ୍ଜିନ ସରକାର ଲଗାନ୍ତୁ, ଡବଲ ଇଞ୍ଜିନ ସରକାର।
ନୀଳଗିରି ପରେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁ ସରକାର ପିଇବା ପାଣି ଯୋଗାଇ ପାରେ ନାହିଁ, ଜଳସେଚନର ପ୍ରବନ୍ଧ କରିପାରେ ନାହିଁ, ଶିକ୍ଷକ ଉପଲବ୍ଧ କରାଇପାରେ ନାହିଁ, ଡାକ୍ତର ଯୋଗାଇ ପାରେ ନାହିଁ, କାମଧନ୍ଦା ଦିଏ ନାହିଁ, ସେ ସରକାରକୁ ରଖିବା କାହିଁକି? ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ତ କେଉଁଠି ଓଡ଼ିଶାରେ ମନ୍ତବ୍ୟ ଦେଉନାହାନ୍ତି।
ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।